Hi friends, Jay Jagannath. Welcome to my YouTube channel. ମୁଁ ଯେମିତିକି ପୂର୍ବ ଭିଡ଼ିଓରେ କହିଥିଲି, ମୋର ପାର୍ଟ 2 ଭିଡ଼ିଓ ଆଣିବି, ପୁଅର ବର୍ଥଡ଼େ ସେଲିବ୍ରେସନ୍ର ପାର୍ଟ 2 ଭିଡ଼ିଓ। ଯେଉଁମାନେ ପାର୍ଟ 1 ଦେଖିନାହାନ୍ତି, ପ୍ଲିଜ୍ ଯାଇକି ପାର୍ଟ 1 ଦେଖିକି ଆସନ୍ତୁ। ତ ଇଏ ଥିଲା ମୋ ଦିଦି ଆଉ ଇଏ ହେଉଛି ଆମ ଝିଅ, ତା ନାଁ ବେବି। ଆଉ ମୋ ପୁଅକୁ ଦେଖନ୍ତୁ, ମୁଁ ଯେତେ କହୁଛି କ୍ୟାମେରାକୁ ଅନା, ସେ କ୍ୟାମେରାକୁ ବିଲକୁଲ ବି ଅନଉନଥିଲା ଆଉ ତାକୁ ନର୍ଭସ୍ ଫିଲ୍ ହେଉଥିଲା। ଇଏ ହେଉଛନ୍ତି ମୋ ସାନ ମାମୁଁ ଆଉ ଇଏ ହେଉଛନ୍ତି ମୋ ଦଦା ଖୁଡ଼ି, ଇଏ ହେଉଛନ୍ତି ମୋ ନଣନ୍ଦ। ଆଉ ଦେଖନ୍ତୁ କେମିତି କ'ଣ ଲାଗୁଛି। ଏଠି ମୋ ପାଖରେ ଯିଏ ଛିଡ଼ା ହେଇଛନ୍ତି, ସେ ହେଉଛନ୍ତି ମୋ ସାନ ମାଇଁ। ଇଏ ହେଉଛି ମୋ ବୋଉ, ଇଏ ହେଉଛନ୍ତି ବଡ଼ ମାଇଁ ଆଉ ଇଏ ତ ଆମ ବେବି। ଇଏ ତ ଦିଦି, ମୁଁ ଫାଷ୍ଟରୁ କହିଦେଇଛି, ମୋ ବଡ଼ ଦିଦି। ଫଟୋ ଉଠାଇବାକୁ ସାନ ମାଇଁ ବହୁତ ଲାଜ କରିଥିଲେ, ମୁଁ ତାଙ୍କୁ ଜବରଦସ୍ତି କହିଲି, ଆସ ଉଠେଇବା। ଆଉ ଏଇଟା ଜୀବନରେ ଥରେ ଥରେ ଆସେ ନା, ତ ସେଥିପାଇଁ। ଇଏ ହେଉଛି ଆମ କ୍ୟୁଟେଷ୍ଟ ଗାର୍ଲ ବେବି। ତା ନାଁ ଅଲରେଡ଼ି, ତା ନାଁ ରିଅଲରେ ବେବି, ମ୍ୟୁଜିକ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ବେବି ହିଁ ବାଜୁଛି ଗୀତ। ପିଲାଦିନର ଏଇ ମୁହୂର୍ତ୍ତ ତ ଆଉ ଫେରିକି ଆସିବନି, ବଟ୍ ଭିଡ଼ିଓରେ ଏଇଟା କ୍ୟାପଚର୍ ହେଇଯାଏ। ଦି ଭାଇ ଭଉଣୀକି ଦେଖନ୍ତୁ, କ'ଣ କହୁଥିଲା ମୋ ପୁଅ ମୁଁ ବି ଜାଣିନି। ଦେଖନ୍ତୁ ମୋ ପୁଅ କେମିତି ଅନଉଥିଲା, ସେ କିଛି ବି ଜାଣିପାରୁନଥିଲା କ'ଣ ହେଉଛି, କ'ଣ ଚାଲିଛି ତା ପାଖରେ, ସେ କିଛି ବି ଜାଣିନଥିଲା। ବହୁତ ନର୍ଭସ୍ ଫିଲ୍ ଥିଲା ସିଏ। ବହୁତ କଷ୍ଟରେ ମୁଁ ତାକୁ ହସେଇବାକୁ ଟ୍ରାଏ କରୁଥିଲି, କାରଣ ସବୁ ଫଟୋରେ ଖାଲି କାନ୍ଦିବାର ଫଟୋ ରହିଲେ ଭଲ ଲାଗିବନି, କିଛିଟା ସ୍ମାଇଲିଂ ଫଟୋ ବି ଦରକାର। ତ ତାକୁ ବହୁତ ଇଏରେ ମୁଁ ତାକୁ ବୁଝାଉଥିଲି, ତାକୁ ସମସ୍ତେ ସାଇଡ଼୍ରେ ବି ବୁଝାଉଥିଲେ, ଦେଖ ଦେଖ, ତାକୁ ଇଆଡ଼େ ସିଆଡ଼େ ଦେଖାଉଥିଲେ। କିଛି ଟାଇମ୍ ପରେ ସେ ତାର ଖେଳିବା ଷ୍ଟାର୍ଟ କରିଦେଇଥିଲା। ଦେଖନ୍ତୁ ସେ କେତେ ଖୁସି ଅଛି ସେ ବେଲୁନ୍ ସହିତ। ବହୁତ ଖୁସି ଥିଲା ମୋ ପୁଅ। ଆଉ ସାଇଡ଼୍ରେ ମୁଁ ତାକୁ ଟିକେ ଟିକେ ବେଲୁନ୍ ମଝିରେ ମଝିରେ ଦେଖାଉଥିଲି। ତଥାପି ତାକୁ ବି ଡର ଲାଗୁଥିଲା, ସେ ମୋ ପାଖକୁ ବେଲୁନ୍ ଧରିକି ପଳେଇ ଆସୁଥିଲା। ତାପରେ ଆମେ ତିନି ଜଣ ଟିକେ ଫଟୋ ସୁଟ୍ କରିଦେଇଥିଲୁ। ତାପରେ ଆମର ଗେଷ୍ଟ ଆସିଥିଲେ ହେରି। ଇଏ ହେଉଛନ୍ତି ମୋ ଦିଅର। ଆଉ ଏପଟେ ଆମ ଫ୍ୟାମିଲି ମେମ୍ବର ସମସ୍ତେ ବସିଥିଲେ, ସମସ୍ତେ ଏନ୍ଜୟ କରୁଥିଲେ। ଇଏ ହେଉଛନ୍ତି ମୋ ପୁଅର ଦୁଇଟା ମାମୁଁ, ଇଏ ମୋ ଦିଦି ଆଉ ନନା, ଆଉ ଇଏ ମୋ ବାବା, ବୋଉ ଆଉ ମୋ ଭାଇ, ମାନେ ଆମ ଛୋଟୁ ଭାଇ ବୁବୁ। ଆଉ ଆମେ ସମସ୍ତେ ମିଶିକି ଟିକେ ଫଟୋ ସୁଟ୍ ସମସ୍ତେ କରିଦେଲୁ। ଇଏ ହେଉଛନ୍ତି ମୋ ବଡ଼ ମାମୁଁ, ବଡ଼ ମାଇଁ। ସମସ୍ତେ ଆମେ ଫ୍ୟାମିଲି ମେମ୍ବର୍ସ ମିଶିକି ଗୋଟେ କ୍ଲିପ୍ ନେଇଗଲୁ। ଦେନ୍ ଆମର କେକ୍ ସେଲିବ୍ରେସନ୍ ଷ୍ଟାର୍ଟିଂ ହେଇଗଲା। ଦେଖନ୍ତୁ, ଇଏ ଥିଲା କେକ୍ର ଲୁକ୍। ତାପରେ ସମସ୍ତେ ଆମେ ଷ୍ଟାର୍ଟିଂ କରିଦେଇଥିଲୁ କେକ୍ ସେଲିବ୍ରେସନ୍। ଏଇଟା ଗୋଟେ ଥିଲା ମୋ ଜୀବନର ଫାଷ୍ଟ ମେମୋରେବଲ୍ ଜିନିଷ, ଯେଉଁଟାକି ମୁଁ ମାନେ ବହୁତ ଖୁସି ଥିଲି ସେଇଦିନ, କାରଣ ମୋ ପୁଅର ଫାଷ୍ଟ ବର୍ଥଡ଼େ ସେଲିବ୍ରେସନ୍ ପାଇଁ ମୁଁ ବହୁତ କିଛି ପ୍ଲାନିଂ ଆମେ ସମସ୍ତେ କରିଥିଲୁ। ବହୁତ ଭଲରେ ଭଲରେ ଆମର ବି ସବୁକିଛି ଠିକ୍ଠାକ୍ରେ ହେଇଗଲା। ଏଇଠି ସବୁଠୁ ମଜାର ଜିନିଷ, କେକ୍ କିଏ କାହାକୁ କେମିତି ଖୁଆଉଛି, କିଏ କାହାଠି ଲଗେଇ ଦେବାର ଯେଉଁ ଭିଡ଼ିଓଟା, ଏଇଟା ସବୁଠୁ ମଜାର ଭିଡ଼ିଓ। ଏଇଟାକୁ ମୁଁ ବହୁତ ଥର ଦେଖିଛି। ଦେଖନ୍ତୁ ନନା ଆମର କେମିତି ଆଙ୍କୁ ଲଗେଇ ଦେଉଛନ୍ତି କେକ୍, ମୁଁ ବି ଲଗେଇ ଦେଇଛି କେକ୍। ଆଉ ଏଠି ନନା ଟିକେ, ସରି, ନନାଙ୍କୁ ଟିକେ ସେ ଖୁଆଇଦେଲେ ଆମର କେକ୍। ତାପରେ ଏଇଠି ଆମର ଆଉ ଜଣେ ଗେଷ୍ଟ ଆସିଥିଲେ। ତାପରେ କେକ୍ କେମିତି ଖାଆଖୁଇ ହେଉଛନ୍ତି ଦେଖନ୍ତୁ, ମୋତେ ବହୁତ ଖୁସି ଲାଗିଲା ଦେଖିକି। ଆଉ ଦେନ୍ ଆମର ଖାଇବା ଷ୍ଟାର୍ଟ ହେଇଯାଇଥିଲା ଆଉ ସମସ୍ତେ ଖାଉଥିଲେ, ବହୁତ ଏନ୍ଜୟ କରୁଥିଲେ, ସମସ୍ତେ ବହୁତ ଖୁସି ବି ଥିଲେ। ଖାଇବା ବହୁତ ଭଲ ହେଇଥିଲା। ଆଉ ଦେଖନ୍ତୁ, ଲାଷ୍ଟକୁ ସମସ୍ତେ କେକ୍ ପିସେସ୍ କରିକି ସମସ୍ତଙ୍କୁ ଦିଆଗଲା ଖାଇବା ପାଇଁ। ଦେଖନ୍ତୁ, ହଁ, ମୋ ପୁଅକୁ କେମିତି ମାମୁଁ ଲଗେଇଦେଲେ କେକ୍ ଟିକେ। ତ ଏଇଟା ଗୋଟେ ଏମିତି ମେମୋରେବଲ୍ ଜିନିଷ, ଯେଉଁଟାକି ଆମେ କେବେ ବି ଜୀବନରୁ ଭୁଲି ପାରିବା ନାହିଁ। ଆଉ ଏଇଟା ମୋ ପୁଅର ଫାଷ୍ଟ ବର୍ଥଡ଼େ ଯେହେତୁ ଥିଲା, ମୁଁ ଚାହୁଁଥିଲି ଏଟାକୁ ବହୁତ ଭଲରେ ସେଲିବ୍ରେସନ୍ ଆମେ ସମସ୍ତେ ମିଶିକି ପାଳନ କରିବୁ। ବାକି ଭିଡ଼ିଓ କେମିତି ଲାଗିଲା ଆପଣମାନେ କହିବେ। ରହିଲି, ଜୟ ଜଗନ୍ନାଥ।